ତେଣୁ ଘୃତାଚୀକୁ ଏଇ ବର ମାଗିଲେ, ଏଇ ଗୁରୁ ଦକ୍ଷିଣା ମାଗିଲେ, କିନ୍ତୁ ଘୃତାଚୀ ରାଜି ହେଲେନି। ପ୍ରଭୁ କ୍ଷମା କରିବେ, ସେଇ ପତିଙ୍କୁ ମୁଁ ପରିତ୍ୟାଗ କରିଦେଲି, ମୋତେ ଏତେ କଟୁ ବାକ୍ୟ କରି ମୋତେ ପରିତ୍ୟାଗ କରିଦେଇଥିଲେ, ତେଣୁ ମୁଁ ସେ ପତିଙ୍କୁ ଆଉ ଚାହିଁବା ପାଇଁ ଇଚ୍ଛା କରୁନି। ତଥାପି ହନୁମାନ କହିଲେ, ନାଇଁ ଯାଅ, ମୁଁ ତମକୁ ଶିକ୍ଷା ପ୍ରଦାନ କରିଥିଲି, ଆଉ ମୋତେ କିଛି ଗୁରୁ ଦକ୍ଷିଣା ଦେବା ଦରକାର ନାହିଁ, ଯାଅ। ସେ ଦିଗରେ ପୁଣି ଗଲେ ଭରତ ମୁନିଙ୍କ ନିକଟକୁ। ଗଲା ପରେ ତାଙ୍କ ନାଟକରେ ଆଉ ସୁନ୍ଦର ଆସିଲାନି। ଭରତ ମୁନି କହିଲେ, କଣ ହେଲା ତମର? ହେ ଘୃତାଚୀ, ସ୍ୱର୍ଗର ଏକ ନମ୍ବର ଅପ୍ସରା, ତମେ ଆଉ ସେ ରଙ୍ଗଭଙ୍ଗ ତମ ନାଇଁ, ସେ ଢଙ୍ଗିଆ ହଉନି, କଣ ଅସୁବିଧା ହେଇଛି? ନା, ମୁଁ ଗୁରୁଙ୍କୁ ଦକ୍ଷିଣା ଦେଇନି, ସେଥିପାଇଁ ମୋ ମନ ଅସ୍ଥିର ଅଛି। ନା, ମୁଁ ମଧ୍ୟ ତମକୁ ପରିତ୍ୟାଗ କରିଦେବି, କାଲିଠାରୁ ଆଉ ଏ ରଙ୍ଗମଞ୍ଚକୁ ତମେ ଆସିବ ନାହିଁ। ଯୋଉ ବ୍ୟକ୍ତି ଗୁରୁଙ୍କ ପାଖରୁ ଜ୍ଞାନ ପାଇଲା କିନ୍ତୁ ଦକ୍ଷିଣା ଦେଇନି, ତାହେଲେ ସେ ବ୍ୟକ୍ତି ଶାନ୍ତିରେ ରହିପାରିବ ନାହିଁ। ତେଣୁ ତମକୁ ମଧ୍ୟ ବର୍ତ୍ତମାନ ଏଇ ମଞ୍ଚରୁ ପରିତ୍ୟାଗ କରିଦେଲି। ଗୁରୁଙ୍କର କଥା ଶ୍ରବଣ କରି ଘୃତାଚୀ କାନ୍ଦିବାକୁ ଲାଗିଲେ ଏବଂ ଗଲେ ହନୁମାନ ନିକଟକୁ। କହିଲେ, ପ୍ରଭୁ, ଆପଣ ଯୋଉ ବର ମାଗୁଛନ୍ତି ସେ ବର ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ଯୋଉ ଦକ୍ଷିଣା ମାଗୁଛନ୍ତି ସେ ଦକ୍ଷିଣା ଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ଘୃତାଚୀଙ୍କୁ ସେଇ ବିଶ୍ୱକର୍ମାଙ୍କ ସହିତ ବିବାହ କଲେ। ବିଶ୍ୱକର୍ମା ବୁଲୁଥିଲେ ମାଙ୍କଡ଼ ରୂପ ହୋଇ, ଥିଲେ କୋଉଠି ନା ଶ୍ରୀ କେଶରାଚଳରେ। ଏବଂ ତାଙ୍କୁ ଏଇ ଦିଗରେ ଘୃତାଚୀଙ୍କୁ ବିବାହ ଗ୍ରହଣ କଲା ପରେ ନଳ ନୀଳ ଦୁଇଟି ମାଙ୍କଡ଼ ଜନ୍ମ ହେଲେ। ବାহ, ସେଇ କାହିଁକି ମାଙ୍କଡ଼ ଜନ୍ମ ନେଲେ? ବିଶ୍ୱକର୍ମା ସେତେବେଳେ ମାଙ୍କଡ଼ ରୂପରେ ଥିଲେ, ଅଭିଶାପ ଦେଇଥିଲେ। ଋତ୍ୱିକ ଧ୍ୱଜ ଅଭିଶାପ ଦେଇଥିବା ଯୋଗୁଁ ଯେ ତମର କନ୍ୟାଙ୍କୁ ଏତେ କଷ୍ଟ ଦେଇଥିଲ, ଗୋଟେ କନ୍ୟା ତାର ସମୟ ପ୍ରାପ୍ତ ହେଲା ପରେ, ବୟସ ପ୍ରାପ୍ତ ହେଲା ପରେ ସେ ବିବାହ କରିବା ପାଇଁ ଗୋଟେ ଉପଯୁକ୍ତ ବର ଆସିଥିଲେ, କିନ୍ତୁ ତମେ ପ୍ରତ୍ୟାଖ୍ୟାନ କରିଦେଇଥିଲ। ସେଇ ବରଙ୍କୁ ଏତେ କଥା କହିଥିଲ, ଯଦି ମୋ କନ୍ୟାଙ୍କ ସହିତ ବିବାହ ହବ ତାହେଲେ ତମେ ମୃତ୍ୟୁବରଣ କରିବ। ରାଗରେ ଆସି ଏତେ କଥା କହିଦେଇଥିଲେ, ତେଣୁ ସିଏ ମଧ୍ୟ ରାଗିକିରି ତାଙ୍କୁ ମାଙ୍କଡ଼ ରୂପ ଦେଇ ଦେଇଥିଲେ। କୌଣସି ବ୍ୟକ୍ତି ଯଦି ଆସିବେ କୌଣସି ନିଜ କନ୍ୟାଙ୍କୁ ବିବାହ ହେବା ପାଇଁ, ଜାମାତାଙ୍କୁ ଯଦି ଏଇଭଳି ଅଭିଶାପ ଦେବେ, ତାହେଲେ ସିଏ ମଧ୍ୟ ଅଭିଶାପ ପାଆନ୍ତି ମାଙ୍କଡ଼ ରୂପ। ଆହା, ଆସିବେ ଯଦି ଅତିଥି ଆସିବେ, ନିଜ କନ୍ୟାଙ୍କୁ ଦେଖିବା ପାଇଁ ଆସିବେ, ତାହେଲେ ତାଙ୍କୁ କଟୁ ବାକ୍ୟ କହିବା ଠିକ ନୁହଁ, ସତ୍କାର କରିବା ଉଚିତ। ତେଣୁ ସିଏ ମଧ୍ୟ ବିଶ୍ୱକର୍ମା ଏଇଭଳି ଅଭିଶାପ ଦେବା ଯୋଗୁଁ ସିଏ ମଧ୍ୟ ଋତ୍ୱିକ ଧ୍ୱଜଙ୍କ ନିକଟରୁ ଅଭିଶାପ ପାଇଛନ୍ତି ଯେ ମାଙ୍କଡ଼ ହେବା ପାଇଁ। ଆହା, କଣ କଲେ ବର୍ତ୍ତମାନ? ସିଏ ଯଦି ନଳ ନୀଳଙ୍କୁ ଜନ୍ମ ଦେବେ, ରାମ ଭକ୍ତଙ୍କୁ ଜନ୍ମ ଦେବେ, ତାହେଲେ ସେଇ କାର୍ଯ୍ୟରୁ ସେମାନେ ମୁକ୍ତି ପାଇବେ। ତେଣୁ ସମୟାନୁସାରେ କଣ ହେଲା ନା ସେମାନଙ୍କ ବିବାହ ହେଲା। ପିତା ମାଙ୍କଡ଼ ଥିଲେ, ଘୃତାଚୀ କିନ୍ତୁ ସ୍ୱର୍ଗର ଅପ୍ସରା ଥିଲେ। ସେ ମାଙ୍କଡ଼ଙ୍କ ଠାରୁ ଜନ୍ମ ହେଇଥିବା ଯୋଗୁଁ, ଅର୍ଥାତ୍ ବିଶ୍ୱକର୍ମା ମାଙ୍କଡ଼ ରୂପରେ ଥିବା ଯୋଗୁଁ, ତାଙ୍କଠାରୁ ଜନ୍ମ ହେଇଥିବା ଯୋଗୁଁ ସେଇ ନଳ ନୀଳ ଦୁଇ ଜଣ ମାଙ୍କଡ଼ ରୂପ ଧାରଣ କଲେ ଏବଂ ତାଙ୍କେ ଏତେ ମାତ୍ରାରେ ଉଦ୍ଧତ ହେଲେ, ଏତେ ମାତ୍ରାରେ ସେମାନେ ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଥିଲେ ଯେ ଋଷିମୁନିମାନେ ଯଦି ଭଜନ କରୁଥିବେ, ତାଙ୍କର କମଣ୍ଡଳୁ, ତାଙ୍କର ସମସ୍ତ ପ୍ରକାର ବହି ଏବଂ ତାଙ୍କର ଗ୍ରନ୍ଥ ଇତ୍ୟାଦି ନେଇ ନଦୀରେ ଭସେଇ ଦଉଥିଲେ ଏବଂ ତାଙ୍କର କମଣ୍ଡଳୁ, ତାଙ୍କର ଆସନପତ୍ର ସବୁ କିଛି ନେଇ ନଦୀରେ ପକେଇ ଦଉଥିଲେ। ପକେଇଦେବା ଯୋଗୁଁ କେତେ କେତେ ଜିନିଷ କଣ ହଉଥିଲା ନା ଗ୍ରନ୍ଥ ଇତ୍ୟାଦି ସିନା ଭାସିବ, କିନ୍ତୁ ଯୋଉ ଜିନିଷ ଓଜନ ଥିବ, ତାଙ୍କର ଆସବାବପତ୍ର, ତାଙ୍କର କୌଣସି ବ୍ୟବହାରିକ ସାମଗ୍ରୀ ଯଦି ଓଜନ ଥିବ, ଅର୍ଥାତ୍ କାଠ ଟେବୁଲ କିମ୍ବା କୌଣସି ପ୍ରକାରର ତାଙ୍କର ଶିଳ, ତାଙ୍କର ଚନ୍ଦନ ଘୋରିବା ପାଇଁ ଯୋଉ ଜିନିଷ ଥିଲା, ସବୁ କିଛି ଯଦି ପୋଖରୀ ପକେଇଦେବେ ତାହେଲେ ସବୁ ବୁଡ଼ି ଯାଉଥିଲା। ନିଶ୍ଚିତ ରୂପରେ ପଥର ଜିନିଷ, କାଠ ଜିନିଷ, ଓଜନ ଜିନିଷ ଯଦି ଆମେ ପକେଇଦେବା ନଦୀରେ, ଓଜନ ଥିଲେ ସେମାନେ ବୁଡ଼ିଯିବେ। ତେଣୁ ଋଷିମୁନି ମାନେ କଣ କଲେ ନା ଦେଖିଲେ ଏଇ ଦୁଇଟି ଉଦ୍ଧତ ବାଳକ ସମସ୍ୟା ସୃଷ୍ଟି କରୁଛନ୍ତି। କ'ଣ କରୁଛନ୍ତି ନା, ସବୁ ଜିନିଷ ନେଇ କୌଣସି ପୋଖରୀ ପକେଇଦେବା ଯୋଗୁଁ ସବୁ ଜିନିଷ ଭାସି, କେତେ ଜିନିଷ ଭାସୁଛି, କେତେ ଜିନିଷ ମଧ୍ୟ ବୁଡ଼ି ଯାଉଛି। କିନ୍ତୁ ସବୁ ଜିନିଷ ଭାସିବା ପାଇଁ ଅଭିଶାପ ଦେଇଦେଲେ, ରେ ବାନର ଦୁଇ ଜଣ, ତମକୁ ଅଭିଶାପ ଦଉଛୁ, ତମେ ଯେତେ ଜିନିଷ ନେଇ ପୋଖରୀରେ ପକେଇବ, କୌଣସି ନଦୀରେ ପକେଇଦେବ, ସେ ଜିନିଷ ଭାସିବ, ପଥର ପକେଇଲେ ମଧ୍ୟ ଭାସିବ। ଏ ଅଭିଶାପ ଦେଇଦେଲେ। ତେଣୁ ନଳ ନୀଳ ସବୁବେଳେ କେଶରାଚଳରେ ରହିଲେ। ବହୁତ ଦିନ ଅତିକ୍ରାନ୍ତ ହେଇଗଲା, ଭଗବାନଙ୍କର ସେବାରେ ସେମାନେ ଲାଗିଲେ। ଯେତେବେଳେ ସେତୁ ବନ୍ଧନ କରାଯାଉଛି, ସେତୁ ବନ୍ଧନ ବାନ୍ଧିବା ସମୟରେ, ସେତୁ ବାନ୍ଧିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରୁଛନ୍ତି ଭଗବାନ, ସେତେବେଳେ ବରୁଣ ଦେବତା ଇଚ୍ଛା ପ୍ରକାଶ କଲେନି, ସମୁଦ୍ର ଦେବତା ଇଚ୍ଛା ପ୍ରକାଶ କଲେନି, ରାସ୍ତା ଦେଲେନି। ରାସ୍ତା ନ ଦେବା ଯୋଗୁଁ ଭଗବାନ ଯେତେବେଳେ ବାଣ ଦେଖେଇଲେ, ସେତେବେଳେ ସମୁଦ୍ର ଦେବତା ଭୟଭୀତ ହୋଇ ଭଗବାନ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ଆପଣଙ୍କର ଏଇ ବାନର ସେନା ଭିତରେ ଯେ ବିଶ୍ୱକର୍ମାଙ୍କର ପୁତ୍ର ଅଛନ୍ତି ନଳ ନୀଳ, ତାଙ୍କେ ଯଦି ହସ୍ତ ସ୍ପର୍ଶ କରିଦେଇ ଯୋଉ ପଥର ପକେଇଦେଇ ସେ ପଥର ଭାସିବ। ତାଙ୍କୁ ଋଷିମୁନି ମାନେ ପୂର୍ବରୁ ଅଭିଶାପ ଦେଇଛନ୍ତି ନା, କାହିଁକି ନା ତାଙ୍କର ଯାହା ଯାହା ଜିନିଷ ଥିଲା ଆଶ୍ରମ ନେଇ ସେମାନେ ନଦୀରେ ପକେଇ ଦଉଥିଲେ, ଏସବୁ ଭାସି ଯାଉଥିଲା, ସବୁ ବୁଡ଼ି ଯାଉଥିଲା। ଯଦି ବୁଡ଼ିଯିବ, ଆସବାବପତ୍ର ଯଦି ବୁଡ଼ିଯିବ, ତାହେଲେ ବହୁତ ସମସ୍ୟା ହେବ। ତେଣୁ ସେତେବେଳେ ତାଙ୍କେ ଅଭିଶାପ ଦେଇଥିଲେ। ତେଣୁ ସେଥିପାଇଁ ଏଇଭଳି ଭାବରେ ସେହି ସେତୁବନ୍ଧନ ବାନ୍ଧିବା ସମୟରେ ସେଇ ନଳନୀଳ ସାହାଯ୍ୟ କରୁଥିଲେ। କିନ୍ତୁ ନଳନୀଳ ଜନ୍ମ ହେବା ପର୍ଯ୍ୟନ୍ତ, ବିଶ୍ୱକର୍ମା ଏବଂ ଭୂତାଜୀଙ୍କର ବିବାହ ପର୍ଯ୍ୟନ୍ତ ଏବଂ ସେଇ ଦିଗରେ ରାଜା ସୁରଜ ଚିତ୍ରାଙ୍ଗଦଙ୍କ ପର୍ଯ୍ୟନ୍ତ ବିବାହ ପର୍ଯ୍ୟନ୍ତ ଏ ସବୁ କିଛି ସମାଧାନ କରିଥିଲେ ବଜରଙ୍ଗୀ ବାଲି ବୀର ହନୁମାନ ଲାଲ। ବୋଲ ହନୁମନ୍ତ ଲାଲ କି ଜୟ, ବଜରଙ୍ଗୀ ବାଲି କି ଜୟ।
ଜୟ।
ପୁଣି ଶ୍ରୀ ହନୁମାନଙ୍କର ପ୍ରସଙ୍ଗ ଆମର ରାମଚରିତ ମାନସର 7 କାଣ୍ଡ ଅଛି। ଯେତେବେଳେ କିଷ୍କିନ୍ଧ୍ୟା କାଣ୍ଡ ଆସେ, ସେତେବେଳେ ପୁଣି ଆଉଥରେ ହନୁମାନଙ୍କର କଥା ଆସେ। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ଜଟାୟୁଙ୍କ ପାଖରେ ଶୁଣିବାକୁ ପାଇଲେ ଯେ ତାଙ୍କର ପତ୍ନୀଙ୍କୁ ରାବଣ ଚୋରି କରି ନେଇଯାଇଛନ୍ତି, ତେଇ ଖଲ ଦକ୍ଷିଣ ଦିଶା ଖଳ ରାବଣ ଦକ୍ଷିଣ ଦିଶାକୁ ନେଇଯାଇଛନ୍ତି ବୋଲି ଯେତେବେଳେ ଜଟାୟୁ କହିଲେ, ସେ କଥାକୁ ବିଶ୍ୱାସ କଲେ। କିନ୍ତୁ କିଛି ଆଗ ଗଲା ପରେ କବନ୍ଧ ନାମକ ରାକ୍ଷସ ଥିଲେ। ସେଇ କବନ୍ଧ ନାମକ ରାକ୍ଷସ କଣ ନା ଗୋଟେ କେବଳ ତାଙ୍କର ସ୍କନ୍ଦରେ ହିଁ ଆଖି ଥିଲା, ମାନେ ତାଙ୍କର ସ୍କନ୍ଦ ଦେଶରେ ହିଁ ଆଖି ଥିଲା, ତାଙ୍କର ମୁଣ୍ଡ ନଥିଲା। କବନ୍ଧ ରାକ୍ଷସର ଗୋଟେ ହାତ, ଗୋଟେ ହାତରେ ଅନେକ ଅନେକ ଜୀବମାନଙ୍କୁ ଆଣି ସେ ଖାଇ ଦଉଥିଲା ସେଇ କବନ୍ଧ ରାକ୍ଷସ। ଭଗବାନ ଶ୍ରୀ ରାମ ଲକ୍ଷ୍ମଣ ଯେତେବେଳେ ସେଇ କବନ୍ଧ ରାକ୍ଷସ ନିକଟ ଗଲେ, ସେଇ ରାକ୍ଷସ କଣ କଲା? ଭଗବାନଙ୍କୁ ଖାଇଦେବ ବୋଲି ବିଚାର କଲା। ଏବଂ ଭଗବାନ କଣ କଲେ? ଲକ୍ଷ୍ମଣ ଏବଂ ରାମ ତାଙ୍କର ସେ ହସ୍ତ ଦୁଇଟିକୁ ଛେଦନ କରିଦେଲେ ଏବଂ ଦିଟା ହସ୍ତକୁ ଛେଦନ କରିଦେବା ଯୋଗୁଁ ସେ ମରିବା ପାଇଁ ବ୍ୟାକୁଳ ହେଲା। ଏବଂ ସେ ସେତେବେଳେ କଣ ହେଲା ନା ମରି ସେତେବେଳେ ଦିବ୍ୟ ରୂପ ବାହାରି ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁଜୀ, ଆପଣ ଏତେ ବଡ଼ ସାହାଯ୍ୟ କଲେ, ଆମକୁ ରାକ୍ଷସ ଜନ୍ମରୁ ମୁକ୍ତି ଦେଲେ, ଆପଣଙ୍କୁ ମୁଁ ଗୋଟେ ସାହାଯ୍ୟ କରିବି। ନା କଣ? ଆଗକୁ ଗଲା ପରେ ଆପଣଙ୍କର ପତ୍ନୀଙ୍କର ବିୟୋଗ କଥା ସବୁକିଛି ମାତଙ୍ଗ ଋଷିଙ୍କ ଆଶ୍ରମରେ ମାତା ଶବରୀ ଅଛନ୍ତି, ତାଙ୍କୁ ସବୁକିଛି ବର୍ଣ୍ଣନା କରିବେ। ତେଣୁ ପ୍ରଭୁ, ଆପଣ ଦୟାକରି କଣ କରିବେ, କିଛି ଆଗକୁ ଯାଆନ୍ତୁ। ସେଇ କଥା ଅନୁସାରେ ଧୀରେ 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 ଋଷ୍ୟମୁଖ ପର୍ବତଙ୍କର ପାଦ ଦେଶକୁ ଗଲେ। ଏବେ ମଧ୍ୟ କର୍ଣ୍ଣାଟକରେ ସେ ଋଷ୍ୟମୁଖ ପର୍ବତ ଅଛନ୍ତି, ମାତା ଶବରୀଙ୍କର ଆଶ୍ରମ ମଧ୍ୟ ଅଛି, ମାତଙ୍ଗ ଋଷିଙ୍କର ଆଶ୍ରମ ଅଛି ଦକ୍ଷିଣ ଭାରତର କର୍ଣ୍ଣାଟକରେ।
ତେଣୁ ସେ ଋଷ୍ୟମୁଖ ପର୍ବତ ନିକଟକୁ ଯାଇ ପହଞ୍ଚିଲେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ। ଶବରୀଙ୍କର ଆସ୍ଥାନ ଏତେ ସୁନ୍ଦର କହିଲେ ନ ସରେ। ସେଠାରେ ଶବରୀଙ୍କ ପାଖରୁ ଆତିଥ୍ୟ ଗ୍ରହଣ କଲେ ଏବଂ ମାତା ଶବରୀ କହିଲେ, ଆପଣ ପ୍ରଭୁ ଖୋଜୁଛନ୍ତି ମାତା ସୀତାଙ୍କୁ, କିନ୍ତୁ ଏହାର ବିଶେଷ ପ୍ରମାଣ ଦେଇପାରିବେ। ଆଗରେ ଅଛନ୍ତି କିଏ? ରାଜା ସୁଗ୍ରୀବ ଋଷ୍ୟମୁଖ ପର୍ବତ ଉପରେ। ଏଇଟା ହଉଛି ଚମ୍ପା ସରୋବର। ଏ ଚମ୍ପା ସରୋବର ଆଗକୁ ଯଦି ଯିବେ ତାହେଲେ ସେଠାରେ ଅଛନ୍ତି ରାଜା ସୁଗ୍ରୀବ ଅଛନ୍ତି, ଏବଂ ସେଠାକୁ ଗଲେ ଆହୁରି କିଛି ଆପଣଙ୍କର ପତ୍ନୀଙ୍କ ବିଷୟରେ ତଥ୍ୟ ମିଳିବ। ତେଣୁ ପ୍ରଭୁ ସେଠାକୁ ଯାଆନ୍ତୁ। ସେଠାରେ ମାତା ଶବରୀ କ'ଣ କଲେ? ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇ ନିଜ ପତ୍ନୀ ଲୋକକୁ ପଳେଇଗଲେ, ଗୁରୁ ଲୋକକୁ ପଳେଇଗଲେ ସିଏ, ଏବଂ ସିଏ ମୁକ୍ତି ପାଇଗଲେ ମାତା ଶବରୀ। ଏବଂ ଭଗବାନ କ'ଣ କଲେ? ମାତା ଶବରୀ କହିବା ରାସ୍ତାରେ ଗଲେ। ଏବଂ ଆପଣଙ୍କୁ କାଲି କହିଥିଲି ମାତା ଶବରୀଙ୍କ ବିଷୟବସ୍ତୁ, ଯେ ମାତା ଶବରୀ ହେଉଛନ୍ତି ଗୋଟେ ଭିଲ ଜାତିର ଲୋକ, ଶବରୀ ଜାତିର ଲୋକ। ଦେଖନ୍ତୁ, ସିଏ ଗୋଟେ ରାଜ କନ୍ୟା ଥିଲେ, ରାଜାଙ୍କର କନ୍ୟା ଥିଲେ, ଗୋଟେ ଭିଲ ରାଜାଙ୍କର, ମାନେ ଗୋଟେ ଶବର ରାଜାଙ୍କର କନ୍ୟା ଥିଲେ। ଅତି ସମ୍ଭ୍ରାନ୍ତ ପରିବାର ଜନ୍ମ ହେଇଥିଲେ, ଏତେ ସୁଖରେ ଥିଲେ। କିନ୍ତୁ ସମୟ ଆସିଲା, ନିଜେ ଜଣେ ଯୋଗିନୀ ହେଇଗଲେ, ଜଣେ ସନ୍ନ୍ୟାସୀ ହେଇଗଲେ। ଆହା, ଏତେ କଷ୍ଟ ମଧ୍ୟ ଉଠେଇଲେ। ସନ୍ନ୍ୟାସୀ ଜୀବନ ବହୁତ କଷ୍ଟ। କେତେବେଳେ କୋଉଠି ଖାଇବାକୁ ମିଳିବ, କୋଉଠି ମିଳିବନି, ଏବଂ କେତେବେଳେ ସୁଖ ମିଳିବ, କେତେବେଳେ ଦୁଃଖ ମଧ୍ୟ ମିଳିବ, କେତେବେଳେ ଜିଘାସ କଥା ମିଳିବ, କେତେବେଳେ ପ୍ରଶଂସା ମିଳିବ, ଏବଂ ନାନା ପ୍ରକାର ସମସ୍ୟାକୁ ସମାନ ରଖିଲେ ସେତେବେଳେ ସେ ସନ୍ନ୍ୟାସୀ ଜୀବନ ଯାପନ କରିପାରିବେ। ତେଣୁ ଏଇ ଦିଗରେ କ'ଣ ହେଇଛି ନା, ମାତା ଶବରୀ ଦିନେ ପିତାଙ୍କ ତରଫରୁ ସବୁକିଛି ଜାଣିବାକୁ ପାଇଲେ ତାଙ୍କର ସ୍ୱୟଂବର ହବ, ତାଙ୍କର ବିବାହ ହବ, ଏବଂ ବିବାହ ପାଇଁ ସବୁ ଆୟୋଜନ ମଧ୍ୟ ହେଲା। ରାଜା କ'ଣ କରୁଛନ୍ତି ନା, ସେ ସ୍ୱୟଂବର ସଭାରେ ବଦ୍ଧ କରିବା ପାଇଁ ଅନେକ ପଶୁମାନଙ୍କୁ ବାନ୍ଧିଛନ୍ତି। ଏସବୁ ମାତା ଶବରୀ ଦେଖିଦେଲେ ଆଖିରେ। ଏଦିଗରେ ବିବାହ ହେବା ପାଇଁ ସବୁକିଛି ପ୍ରସ୍ତାବ, ସବୁକିଛି ସମ୍ଭବ, ସବୁକିଛି ହେଇଯାଇଛି, କିନ୍ତୁ ଆଖିରେ ଦେଖିଦେଲେ କ'ଣ ନା, ସେଇ ବିବାହ ଉତ୍ସବରେ ବଦ୍ଧ କରିବା ପାଇଁ ଅନେକ ଅନେକ ପଶୁମାନଙ୍କୁ ବନ୍ଧା ହେଇଯାଇଛି। ପିତାଙ୍କୁ କହିଲେ, ପିତା, ଏସବୁ ପଶୁମାନ କାହିଁକି ବାନ୍ଧିଛ? ନା ହେ ଝିଅ, ନା ତମର ବିବାହ କାର୍ଯ୍ୟରେ ଉତ୍ସବ ବନା ହବ, ସେ ଉତ୍ସବରେ ପଶୁମାନଙ୍କୁ ବଳି ଦିଆଯିବ। ପିତାଙ୍କୁ ମନା କଲେ, ହେ ପିତା, ବିବାହ ଉତ୍ସବ ଗୋଟେ ପବିତ୍ର ଉତ୍ସବ, ଏଇ ଉତ୍ସବରେ ଆପଣ ଏ ପଶୁମାନଙ୍କୁ ବଦ୍ଧ କରନ୍ତୁ ନାହିଁ। ବିବାହ ଉତ୍ସବ ଗୋଟେ ସଂସ୍କାର ଉତ୍ସବ, ମାନେ ଆମର ଯୋଉ 16ଟା ସଂସ୍କାର ଅଛି, ସେ ସଂସ୍କାର ମଧ୍ୟରୁ ଗୃହସ୍ଥ ଜୀବନ ଯାପନ ଗୋଟେ ସଂସ୍କାର, କିନ୍ତୁ ସେ ସଂସ୍କାର ଭିତରେ କେବେ ମଧ୍ୟ ଆମିଷ କରିବା ଉଚିତ ନାହିଁ। ତମେ ଏତେ ସବୁ ପଶୁମାନ ବଦ୍ଧ କରିବ ନା, କରନ୍ତୁ ନାହିଁ। କିନ୍ତୁ ପିତା ସେ କଥା ଶୁଣିବା ପାଇଁ ପ୍ରସ୍ତୁତ ହେଲେନି। ତେଣୁ ମାତା ଶବରୀ ଆସି ଦୁଃଖରେ ବସି ପଡ଼ିଲେ। କାଲିକୁ ବିବାହ ହବ, କିନ୍ତୁ ଆଜି ସେ ଗୋଟେ ନିଜେ ବିଚାର କଲେ, ଏ ଘର ଛାଡ଼ି ମୁଁ ଚାଲିଯିବି, ଥିଲେ ସିନା ବିବାହ କରିବେ, ଏ ପଶୁମାନଙ୍କୁ ବଦ୍ଧ କରିବେ। ତେଣୁ ସେ ନିଜେ କ'ଣ କଲେ? ଗୋଟେ ରାସ୍ତା ବାହାର କରିଦେଲେ ଏବଂ ନିଜେ ଅତି ଗୁପ୍ତ ରୂପରେ ଯେତେବେଳେ ଚାଲିଗଲେ, ତଥାପି କୌଣସି ଭିଲ ମାନଙ୍କର ଆଖିରେ ପଡ଼ିଗଲା ଯେ ରାଜାଙ୍କର କନ୍ୟା ଏକାକିନୀ ଧାଇଁ ଧାଇଁ ଯାଉଛନ୍ତି। ରାଜାଙ୍କ ନିକଟ ଖବର ଗଲା, କିନ୍ତୁ ରାଜା ମଧ୍ୟ କ'ଣ କଲେ? ଅନେକ ସିପାହୀମାନଙ୍କୁ ପଠେଇକିରି ନିଜ କନ୍ୟାଙ୍କୁ ଖୋଜିବା ପାଇଁ ଲାଗିଲେ। ଏବଂ ଏଇ ଦିଗରେ କ'ଣ କଲେ? ଶବରୀ ମାତାଙ୍କ ନିକଟକୁ ପଳେଇ ଆସିଲେଣି, ଖୋଜି ଖୋଜି ଅତି ନିକଟକୁ ପଳେଇ ଆସିଲେଣି, ନିଜ ପ୍ରାଣକୁ ବଞ୍ଚେଇବା ପାଇଁ, ଅର୍ଥାତ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଅର୍ଥାତ୍ ସେ ଘରକୁ ପରିତ୍ୟାଗ କରିଦେବା ପାଇଁ।
ଏବଂ ବିବାହ ଧର୍ମଟିକୁ ପରିତ୍ୟାଗ କରିବା ପାଇଁ, ଅସଂଖ୍ୟ ଜୀବମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ କ'ଣ କଲେ ନା, ନିକଟରେ ଗୋଟିଏ କଙ୍କାଳ ଥିଲା, ଗୋଟେ ପଶୁ ମରିକିରି ତାର କଙ୍କାଳ ଥିଲା, ସେ କଙ୍କାଳ ଭିତରେ ଦୁର୍ଗନ୍ଧ ବାହାରୁଥିଲା, ସେ ଭିତରେ ପଶିଗଲେ। ଆହା, ଦେଖନ୍ତୁ, ଭଗବାନଙ୍କର ଯୋଉ ନିର୍ଦ୍ଦେଶିତ ମାର୍ଗ ହେଉଛି ଜୀବ ହତ୍ୟାକୁ ଦୂର କରିବା। ସେଥିପାଇଁ ମାତା କ'ଣ କଲେ ନା, ସେ କଙ୍କାଳ ଭିତରେ ଦୁର୍ଗନ୍ଧ ହେଲେ ମଧ୍ୟ ସେ ଜୀବମାନଙ୍କୁ ରକ୍ଷା କରିବା ପାଇଁ ଆଜି ଏତେ ଦୁର୍ଗନ୍ଧକୁ ମଧ୍ୟ ସୁଗନ୍ଧ ଭାବିକି ସେ ଭିତରେ ଛପିଗଲେ। ରାଜାଙ୍କର ସିପାହୀମାନେ ଅନେକ ଖୋଜିଲେ, କିନ୍ତୁ ପାଇପାରିଲେ ନାହିଁ, ପ୍ରତ୍ୟାବର୍ତ୍ତନ କରିଗଲେ। ମାତା ଶବରୀ କ'ଣ କଲେ? ବହୁତ କଷ୍ଟରେ ସେ ଆସି ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ତାଙ୍କର ସେବା କରୁଥିଲେ। ଆପଣମାନେ ଜାଣିଛନ୍ତି ତାଙ୍କର ବିଷୟବସ୍ତୁ, ତାଙ୍କର ଶିଷ୍ୟ ହେଇଗଲେ। ମାତଙ୍ଗ ଋଷି ତାଙ୍କୁ ଶିଷ୍ୟ ବନେଇଦେଲେ। ତାଙ୍କୁ ଶିଷ୍ୟଙ୍କୁ ସେଠାରେ ରଖି, ଆଶ୍ରମ ରଖି ନିଜେ ଗୁରୁ ଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ଏଇ ଦିଗରେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଯାଇ ସେଇ ଋଷ୍ୟମୁଖ ପର୍ବତ ପାଦ ଦେଶରେ ପହଞ୍ଚିଲେ। ପହଞ୍ଚିବା ଯୋଗୁଁ କ'ଣ ହେଲା? ସୁଗ୍ରୀବଙ୍କର ଅନୁଚର ମାନେ ସେ ପର୍ବତ ଉପରେ ଥିଲେ, ସେମାନେ ଭୟ ପଡ଼ିଗଲେ। କହିଲେ, ହେ ମହାରାଜ, ଆପଣଙ୍କୁ ବଧ କରିବା ପାଇଁ ବୋଧହୁଏ ବାଳି ଦୁଇଟି ସିପାହୀଙ୍କୁ ପଠେଇଛନ୍ତି, ଦୁଇଟି ଅନୁଚରଙ୍କୁ ପଠେଇଛନ୍ତି। ଏ କଥା ଶୁଣି ସୁଗ୍ରୀବ ବହୁତ ଭୟଭୀତ ହେଇଗଲେ। କାହିଁକି? ବାଳିଙ୍କର ପତ୍ନୀ ହେଉଛନ୍ତି ତାରା ଏବଂ ସୁଗ୍ରୀବଙ୍କର ପତ୍ନୀ ହେଉଛନ୍ତି ରୋମାବଳୀ। ଏମିତି ଗୋଟେ ରାଜା ଥିଲେ ଯେ ବାଳି, ସେ ଏ ପୃଥିବୀ ପରିକ୍ରମା କରିପାରୁଥିଲେ, ଏତେ ଶକ୍ତିଶାଳୀ ଥିଲେ, କିନ୍ତୁ ତାଙ୍କର ଅନୁଜଙ୍କର ପତ୍ନୀଙ୍କୁ ସିଏ ନିଜ ପତ୍ନୀ କରିଦେଇଛନ୍ତି। ଏଇ କଥା ରାଜାଙ୍କୁ ବହୁତ ଦୁଃଖ ହୁଏ। ପତ୍ନୀ ବିଚ୍ଛେଦ ହେଇଗଲେ ଏବଂ ସେଥିପାଇଁ ସଂଗ୍ରାମ କରିବା ଯୋଗୁଁ ପରାସ୍ତ ହେଇଗଲେ। ବର୍ତ୍ତମାନ ସେ ଋଷ୍ୟମୁଖ ପର୍ବତରେ ଆସି ଅଛନ୍ତି। ଏଇ କଥା ମଧ୍ୟ କାହିଁକି ରାଜା ବାଳିଙ୍କୁ ଡରି ସୁଗ୍ରୀବ କାହିଁକି ଋଷ୍ୟମୁଖ ପର୍ବତରେ ଆସି ରହିଲେ? କାଲି ଆମେ ଶୁଣିଥିଲେ ଯେ ବାଳି ଧୁନ୍ଦୁବି ଦୈତ୍ୟକୁ ବଧ କଲା ପରେ ଏତେ ବଡ଼ ରାକ୍ଷସ ଥିଲା ସେ, ତାଙ୍କୁ ବୁଲେଇ ବୁଲେଇ ଫୋପାଡ଼ି ଦେଲେ। ଫୋପାଡ଼ି ଯୋଗୁଁ ତା ରକ୍ତ ଏବଂ ହାଡ଼ ଇତ୍ୟାଦି ଆସି ମାତଙ୍ଗ ଋଷିଙ୍କ ଆଶ୍ରମ ଏବଂ ପମ୍ପା ସରୋବରରେ ପଡ଼ିଲା। ଏସବୁ ପଡ଼ିବା ଯୋଗୁଁ ପୁଷ୍କରିଣୀ ଅପବିତ୍ର ହୋଇଗଲା। ସାଧୁମାନେ ଗାଧୋଇବା ପାଇଁ ଏବଂ ଆଶ୍ରମବାସୀମାନେ ସେ ପାଣିକୁ ବ୍ୟବହାର କରିବା ପାଇଁ ଆଉ ସମ୍ଭବ ହୋଇପାରିଲାନି। ଆଶ୍ରମରେ ଚାରିଆଡ଼େ ରକ୍ତ ଛିଟ। ଏସବୁ ଦେଖି ନିଜେ ମାତଙ୍ଗ ଋଷି କ୍ରୋଧାନ୍ୱିତ ହେଇଗଲେ, ଅଭିଶାପ ଦେଲେ, ହେ ରାକ୍ଷସମାନେ, ଯିଏ ଯଦି ଏଇ ଋଷ୍ୟମୁଖ ପର୍ବତ, ଏଇ ପମ୍ପା ସରୋବର ଅଞ୍ଚଳକୁ ଆସିବେ, ସେମାନେ ମୃତ୍ୟୁବରଣ କରିବେ। ଅଭିଶାପ ଦେଇଦେଲେ। ତେଣୁ ସେଇଦିନ ଠାରୁ ଆଉ ବାଳି ସେ ପମ୍ପା ସରୋବର, ଋଷ୍ୟମୁଖ ପର୍ବତ, ମାତଙ୍ଗ ଋଷିଙ୍କ ଆଶ୍ରମ ନିକଟକୁ କେବେ ମଧ୍ୟ କୌଣସି ରାକ୍ଷସ ଆସନ୍ତି ନାହିଁ, କୌଣସି ପ୍ରକାରର ହିଂସ୍ର ସ୍ୱଭାବ ନେଇ ଆସନ୍ତି ନାହିଁ। ଏ ବାଳି, ତମେ ଧୁନ୍ଦୁବି ଦୈତ୍ୟଙ୍କୁ ବୁଲେଇ ବୁଲେଇ ଆମର ଏ ଆଶ୍ରମ ଅପରିଷ୍କାର କରିଦେଲ, ତେଣୁ ତମେ ଯଦି ଏ ଅଞ୍ଚଳକୁ ଆସିବ, ତମେ ମଧ୍ୟ ମୃତ୍ୟୁବରଣ କରିବ। ଅଭିଶାପ ଦେଇଥିଲେ। ତେଣୁ ଏଇ ଦିଗରେ କ'ଣ ହେଇଛି ନା, ବାଳି ବିଚାର କଲେ, ମାଡ଼ ଭୟ ରକ୍ଷା କରିବା ପାଇଁ, ଭାଇଙ୍କ ନିକଟରୁ ରକ୍ଷା ପାଇବା ପାଇଁ ସିଏ ଆକ୍ରମଣ କରୁଛନ୍ତି, ତାଙ୍କର ପତ୍ନୀକୁ ହରଣ କରି ନେଇଗଲେ। ପ୍ରତିବାଦ କରିବା ଯୋଗୁଁ ଅନେକ କଷ୍ଟ ଏବଂ ମରୁ ମରୁ ବଞ୍ଚିଗଲେ। ସେ ଆସି ପହଞ୍ଚିଗଲେ ସେ ଋଷ୍ୟମୁଖ ପର୍ବତରେ, ସେଠାରେ ହିଁ ସୁରକ୍ଷା ଅଛି ତାଙ୍କ ପାଇଁ। ଏଇ ଦିଗରେ କ'ଣ ହେଇଛି ନା, ଆଶ୍ଚର୍ଯ୍ୟର କଥା, ଭଗବାନଙ୍କୁ ଦେଖି, ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ଦେଖି ସିପାହୀମାନେ ଜଣେଇଲେ, ପ୍ରଭୁ, ଦୁଇ ଜଣ ଆସିଛନ୍ତି। କିନ୍ତୁ ଏଇ ଦିଗରେ କ'ଣ ହେଲା ନା, ଭଗବାନ ନ ଚିହ୍ନି ପାରି ଏଇ ଉଭୟ ଭୟଭୀତ ହେଇଗଲେ, ଭୟଭୀତ ହେଇଗଲେ। ସୁଗ୍ରୀବ ଅତି ଭୟଭୀତ ହୋଇ ହନୁମାନ ଖବର ପଠେଇଲେ, କହିଲେ, କିଏ ଆସିଛନ୍ତି, ତମେ ତଦନ୍ତ କର। ହନୁମାନ କ'ଣ କରୁଥିଲେ ସେ ସମୟରେ ନା, ସୂର୍ଯ୍ୟଙ୍କର ନିର୍ଦ୍ଦେଶ ଅନୁସାରେ ହନୁମାନ ସୂର୍ଯ୍ୟଙ୍କ ପାଖରୁ ଗୁରୁ ଜ୍ଞାନ ଲାଭ କରିଥିଲେ। ବର ମାଗିବା ଯୋଗୁଁ, ଗୁରୁ ଦକ୍ଷିଣା ମାଗିବା ଯୋଗୁଁ ନିଜେ ପ୍ରସ୍ତୁତ ହେଇଗଲେ ହନୁମାନ ଦେବା ପାଇଁ। ଏତିକି ନିବେଦନ କଲେ, ମୋର ସନ୍ତାନ ହେଉଛନ୍ତି ସୁଗ୍ରୀବ, ମୋ ଔରସର ଜନ୍ମ ହେଇଛି ସେ, ତେଣୁ ତାଙ୍କର ନିକଟରେ ସବୁବେଳେ ରହିବ। ଏଇ ବର ମାଗିଥିଲେ ସୂର୍ଯ୍ୟ ଦେବତା। ତେଣୁ ହନୁମାନ କଣ କରୁଛନ୍ତି? କେଶରାଚଳ ପରିତ୍ୟାଗ ପୂର୍ବକ ସବୁବେଳେ ସେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ପାଖରେ ହିଁ ରହୁଥିଲେ। ବର୍ତ୍ତମାନ କିଛି ବି କାମ ନଥିଲା, ସେ ଭଗବାନଙ୍କୁ ଧ୍ୟାନ କରୁଥିଲେ, ଭଜନ କରୁଥିଲେ। ଏଇ ଖବର ଆସିବା ମାତ୍ରକେ ଆସି ସୁଗ୍ରୀବଙ୍କ ନିକଟରେ ପହଞ୍ଚିଲେ। ହେ ମହାରାଜ ସୁଗ୍ରୀବ, ଆଜ୍ଞା ଦିଅନ୍ତୁ, କଣ କାମ ଅଛି? ଲେ ହେ ହନୁମାନ, ଯେ ପାଦଦେଶରେ କୌଣସି ଅତି ସୁନ୍ଦର ଯୁବକ ଆସିଛନ୍ତି, ବୋଧହୁଏ ବାଳି ପଠେଇଥିବେ, ଆପଣ ଯାଇ ତଦନ୍ତ କରନ୍ତୁ କଣ ହେଇଛି ବିଷୟବସ୍ତୁ, ଆପଣ ଛଦ୍ମବେଶରେ ଯାଆନ୍ତୁ। ତତ୍କ୍ଷଣାତ୍ କଣ କଲେ ହନୁମାନ ଛଦ୍ମବେଶରେ ଯାଇ ସେଠାରେ ପହଞ୍ଚିଲେ ଏବଂ ପହଞ୍ଚିବା ମାତ୍ରକେ ଦେଖିଲେ ଅତି ସୁନ୍ଦର ବପୁ ଏବଂ ତାଙ୍କ ସହିତ ଅନେକ ସମୟ ତର୍ଜମା ହେଲା ଏବଂ ସେତେବେଳେ ପ୍ରମାଣ ପାଇଲା ଯେ ତାଙ୍କ ଦୁଇ ଜଣ ହେଉଛନ୍ତି ଭଗବାନ ରାମ ଏବଂ ଲକ୍ଷ୍ମଣ। ସେତେବେଳେ କହିଲେ, ପ୍ରଭୁଜୀ, ପର୍ବତ ଉପରେ ଆପଣଙ୍କର ଦାସ ଅଛନ୍ତି ସୁଗ୍ରୀବ, ସୋ ତବ ଦାସ ହଇ। ପର୍ବତ ଉପରେ ଯିଏ ସୁଗ୍ରୀବ ଅଛନ୍ତି ତା ଆପଣଙ୍କର ଦାସ ହେବେ, ଆପଣ ଜଣେ ଭକ୍ତ ହେବେ ସେ। ତେଣୁ ସେ ପର୍ବତ ଉପରେ ଅଛନ୍ତି, ଆପଣ ଦୟାକରି ଚାଲନ୍ତୁ, ସେଠାରେ ମିଶିବେ, ବହୁତ ଖୁସି ହବ ସେଠାରେ। ଏବଂ ସେଠାରେ ନିଜେ ସ୍କନ୍ଦ ଦେଶରେ ହିଁ ନିଜ ଖାନ୍ଦରେ ରାମ ଏବଂ ଲକ୍ଷ୍ମଣଙ୍କୁ ନେଇ ସେ ଋଷ୍ୟମୁଖ ପର୍ବତ ଉପରେ ପହଞ୍ଚେଇ ଦେଲେ। ଦେଖନ୍ତୁ ଏତେ ଶକ୍ତିଶାଳୀ। ଏବଂ ସେତେବେଳେ ଆସିବାର ଆଗମନର କଥା ପଚାରିଲେ, ହେ ପ୍ରଭୁ, ହେ ରାମ, ଆପଣଙ୍କୁ ପ୍ରଣାମ, ଆପଣଙ୍କର ଗାଥା ଏବଂ ଆପଣଙ୍କର ଗୁଣ ଅନେକ ଶୁଣିଛି, ଆଉ କଣ ଅସୁବିଧା ହେଇଛି ଆପଣ କୁହନ୍ତୁ। ନା, ମୋର ପତ୍ନୀଙ୍କୁ କିଏ ହରଣ କରି ନେଇଯାଇଛି। ଏ କଥା ଶୁଣିବା ମାତ୍ରକେ ସୁଗ୍ରୀବ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁ, ଆପଣଙ୍କର ପତ୍ନୀଙ୍କୁ କିଏ ପୁଣି ହରଣ କରି ନେଇଯାଇଛନ୍ତି? ନା, ଏ ବିଷୟରେ କିଛି ସୂଚନା ପାଇଛ କି? ଏ କଥା ଆମକୁ କୁହନ୍ତୁ। ହଁ, ନିଶ୍ଚିତ ରୂପରେ ଆକାଶ ମାର୍ଗରେ ଯେତେବେଳେ ରାବଣ କୌଣସି ଗୋଟେ ନାରୀକୁ ହରଣ କରି ନେବା ଅବସ୍ଥାରେ ଆମେ ଦେଖିଲୁ, କିନ୍ତୁ ସେ ନାରୀଟି ଚିତ୍କାର କରି କରି କହୁଛି, ହେ ଯଦି କୌଣସି ବ୍ୟକ୍ତିମାନେ ମୁଁ ଏଇ ମୋର ଅଳଙ୍କାର ପୁଟୁଳିଟି ଦଉଛି, ଏ ପୁଟୁଳିଟି ଯଦି ପାଇବେ ତାହେଲେ ମୋ ସ୍ୱାମୀଙ୍କୁ ଖବର ଦେବେ, ଏଇ ଦିଗରେ କୌଣସି ରାକ୍ଷସ ରାବଣ ଏଇ ଦିଗକୁ ନେଉଥିଲେ, ତାଙ୍କର ଅଳଙ୍କାର ତାଙ୍କୁ ଫେରେଇ ଦେବେ, ଏ କଥାଟି କହିଥିଲେ। ତେଣୁ ଏଇ କଥାଟି ସ୍ୱାମୀଙ୍କୁ ଜଣେଇଦେଲେ, ପ୍ରଭୁ ରାମଙ୍କୁ ଜଣେଇଦେଲେ ସୁଗ୍ରୀବ, ହେ ପ୍ରଭୁ, ଏ ରାସ୍ତା ଦେଇ ରାବଣ ଯେତେବେଳେ ସୀତାଙ୍କୁ ନେଉଥିଲେ ସେ ସମୟରେ ଅନେକ ଅଳଙ୍କାର ଗୁଡ଼ାକ ଆମକୁ ଦେଇଛନ୍ତି। ପ୍ରଭୁ, ନିଶ୍ଚିତ ରୂପରେ ସେ ରାକ୍ଷସ ରାବଣ ହିଁ ଆପଣ ପତ୍ନୀଙ୍କୁ ନେଇଥିବେ। ପ୍ରଭୁ, ମୋର ପତ୍ନୀ ମଧ୍ୟ ବିଚ୍ଛେଦରେ ମୁଁ ଏଠାକୁ ଆସି ପହଞ୍ଚି ଯାଇଛି, ଆପଣଙ୍କର ମଧ୍ୟ ପତ୍ନୀ ବିଚ୍ଛେଦରେ ଆପଣ କଷ୍ଟ ପାଉଛନ୍ତି। ଉଭୟଙ୍କର ଗୋଟିଏ ଦଶା, ପ୍ରଭୁଙ୍କର ପତ୍ନୀ ବିୟୋଗ ଏବଂ ସୁଗ୍ରୀବଙ୍କର ପତ୍ନୀ ମଧ୍ୟ ବିୟୋଗ ହେଇଯାଇଛନ୍ତି। ଅର୍ଥାତ୍ ବାଳି ନିଜେ ରଖିଦେଇଛନ୍ତି, ନିଜେ ପତ୍ନୀ କରିଦେଇଛନ୍ତି। ଏତେ କଷ୍ଟ କହିଲେ ନ ସରେ। ଭଗବାନ ଏ କଥା ଶ୍ରବଣ କରି ରାଗିଗଲେ, ଅତି ମାତ୍ରା ରାଗିଗଲେ ଏବଂ ସେତେବେଳେ ବାଳିକୁ ବଧ କରିବା ପାଇଁ ମଧ୍ୟ ନିର୍ଣ୍ଣୟ କରିନେଲେ। ଯେତେବେଳେ ଲୁପ୍ତ ଧର୍ମା ହୋଇ ଭଗବାନ ବାଣ ବିନ୍ଧିଦେଲେ, ବାଳି ମୃତ୍ୟୁବରଣ କରିବା ପାଇଁ ସରଶଯ୍ୟାରେ ପଡ଼ିଛି, ସେତେବେଳେ ବାଳି ଭଗବାନଙ୍କୁ ଚିତ୍କାର କରି କହିଲେ, ପ୍ରଭୁ, ମୁଁ ଏବଂ ସୁଗ୍ରୀବ ଯୁଦ୍ଧ କରୁଥିଲୁ, ଆପଣ କାହିଁକି ବାଣ ମାରିଲେ ମତେ? ଆପଣଙ୍କର ପ୍ୟାରା ହେଲେ ସୁଗ୍ରୀବ, ମୁଁ କେମିତି ବୈରୀ ହେଲି? ଏ କଥା ମତେ କୁହନ୍ତୁ। ଆପଣ ଭଗବାନ ପରା, ଆପଣ କିଭଳି ଭାବରେ ପକ୍ଷପାତ କରୁଛନ୍ତି? ଆପଣ ବାଳିଙ୍କର ସପକ୍ଷ ହେଲେ, ସୁଗ୍ରୀବଙ୍କର ସପକ୍ଷ ହେଲେ, ମତେ ମାରିଦେଲେ। ଆପଣ ଭଗବାନ ହେଇକିରି ଏଇଭଳି କାମ କରିବା ଉଚିତ ନାହିଁ। ଅତି ମାତ୍ରାରେ ଯେତେବେଳେ କଥା କହିଲେ, ସେତେବେଳେ ଭଗବାନ ପାଟି ଫିଟେଇଲେ। ଆହା, ଅତି ସୁନ୍ଦର ଭାବରେ ରାମଚରିତ ମାନସରେ ଶ୍ରୀ ତୁଳସୀ ଦାସ ଲେଖିଛନ୍ତି, ଅନୁଜ ବଧୂ ଭଗିନୀ ସୁତ ନାରୀ।
କ'ଣ କହିଲେ? ଚାରୋଟି ଲୋକ ସହିତ ଯଦି ଅସତ୍ ବ୍ୟବହାର କରିବ, ତାହେଲେ ସେମାନଙ୍କୁ ମାରିଦିଏ। ଭଗବାନ ଗୋଟେ କଥାଟି କହିଲେ, ହେ ବାଳି, ତମେ ନିର୍ଦ୍ଦୋଷୀ, ତମେ କିଛି ଭୁଲ କରିନ, ତମକୁ ମୁଁ ମାରିଦେଲି, ତମର ସପକ୍ଷ ମୁଁ କେବେ ବି ହେବି ନାହିଁ। କାହିଁକି? ଏ ସ୍ୱାଭାବିକ ରୂପରେ ଗୋଟେ ଦୃଷ୍ଟିରେ ଦେଖିଲା ବେଳକୁ ଇଏ ସୂର୍ଯ୍ୟବଂଶୀ, ମୁଁ ହଉଛି ସୂର୍ଯ୍ୟବଂଶୀ, ଆମର ବଂଶଗତ ସମ୍ପର୍କ ଅଛି, ତଥାପି ମୁଁ ନିରପେକ୍ଷ, ମୁଁ ଏମାନଙ୍କ ସପକ୍ଷ ହେଇନଥାନ୍ତି। ଆଉ ଗୋଟେ ସମସ୍ୟା ଆସିଛି କ'ଣ? ତାଙ୍କର ପତ୍ନୀ ହେଉଛନ୍ତି ତମର ଭାଇ ବୋହୂ, ଭାଇ ବୋହୂ ତମ ପତ୍ନୀ କରିଛ, ତମେ ପାପ କରିଦେଇଛ। ତମେ କ'ଣ ହେଲା? ଚାରି ଜଣ ସହିତ ଯଦି ମଣିଷ ଅସତ୍ ବ୍ୟବହାର କରେ, ତାହେଲେ ନିଶ୍ଚିତ ରୂପରେ ସିଏ ଭଗବାନ ହାତରେ ମୃତ୍ୟୁବରଣ ହୁଏ, ସେ ମୃତ୍ୟୁବରଣ କରିବ। ଅନୁଜ ବଧୂ ମନେ ରଖିବା ଦରକାର, ଘରେ ଜନ୍ମ ହୋଇଥିବା ଦୁଇ ଜଣ ଏବଂ ଘରକୁ ବୋହୂ ହୋଇ ଆସିଥିବା ଲୋକ ଦୁଇ ଜଣ, ଏଇ ଚାରି ଜଣ ସହିତ ଯଦି ତମେ ଅସତ୍ ବ୍ୟବହାର କରିବ, ତାହେଲେ ନିଶ୍ଚିତ ରୂପରେ ତମେ ବଧ ହିଁ ହେବ। କିଏ କିଏ ନା ଦେଖନ୍ତୁ, ଅନୁଜ ବଧୂ, ଅନୁଜ ମାନେ ନିଜର ସାନ ଭାଇଙ୍କର ପତ୍ନୀ, ସିଏ ଆସିଛନ୍ତି, ବୋହୂ ହେଇକିରି ଆସିଛନ୍ତି। ଆଉ ପୁତ୍ରବଧୂ, ପୁଅଙ୍କର ପତ୍ନୀ। ଏକ ହେଲା ସାନ ଭାଇଙ୍କର ପତ୍ନୀ, ଦୁଇ ହେଲା ପୁତ୍ରଙ୍କର ପତ୍ନୀ, ଅର୍ଥାତ୍ ବଧୂ। ଏଇ ଦୁଇ ଜଣ। ଆଉ ଦୁଇ ଜଣ ହେଲେ କିଏ ନା ନିଜର କନ୍ୟା ଏବଂ ଭଗ୍ନୀ, ଘରେ ଜନ୍ମ ହୋଇଥିବା ଦୁଇ ଜଣ। ଏଇ ଚାରି ଜଣଙ୍କ ସହିତ ଯେଉଁମାନେ ଅସତ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମୁଁ ମାରିଦିଏ। ତେଣୁ ସ୍ପଷ୍ଟ ରୂପରେ ଲେଖିଛନ୍ତି, ଅନୁଜ ବଧୂ ଭଗିନୀ ସୁତୁ ନାରୀ, ସୁନୁ ସଠ କନ୍ୟା ସମୟ ଚାରି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ବାଳିକୁ କହିଲେ, ତତେ ଯଦି ଲାଜ ନାହିଁ କହ, ଯଦି ପ୍ରାଣ ଦରକାର ମାନେ ବର୍ତ୍ତମାନ ମୁଁ ପ୍ରାଣ ଦେବି, ବଞ୍ଚ ତମେ, ତମେ ବର୍ତ୍ତମାନ ପ୍ରାଣ ନେଇ ବଞ୍ଚ। ରାଖୁ ପ୍ରାଣ, ମୁଁ ତମକୁ ପ୍ରାଣ ଦଉଛି, ତମେ ବଞ୍ଚ। କିନ୍ତୁ ଶେଷରେ ବୁଝିପାରିଲା, ନିଜର ଭୁଲଟା ବୁଝିପାରିଲା, କେବେ ମଧ୍ୟ ଏଇଭଳି ଅନୁଚିତ କର୍ମ କରିବା ଉଚିତ ନାହିଁ। ସେ ନିଜେ ନ୍ୟାୟଶାସ୍ତ୍ର ପାଠ ପଢ଼ଉଥିଲା, କିନ୍ତୁ ଭଗବାନ ନିକଟରେ ଯେତେବେଳେ ଶୁଣିଲା, କିନ୍ତୁ ସେ କହିଲା, ଭଗବାନ ଠିକ କରୁଛନ୍ତି, ମୋର ଗୋଟେ ପାପୀ ବଧ କରୁଛନ୍ତି। କିନ୍ତୁ ନିକଟରେ ଥିଲେ କିଏ? ତାରା ମନ ଅପିଲାନି, ତାରା ବୁଝିପାରିଲେନି, ଅପିଲେନି। କହିଲେ, ମୋ ସ୍ୱାମୀକୁ ପ୍ରଭୁ ଆପଣ ବଧ କରିଦେଲେ। କହିଲେ, ହେ ତାରା, ତମର ସ୍ୱାମୀ ନିଜର ଅନୁଜ ପତ୍ନୀଙ୍କ ସହିତ ଅସତ୍ ବ୍ୟବହାର କରୁଛନ୍ତି, ତେଣୁ ସେଇ ଦୋଷରେ ସେ ମୃତ୍ୟୁବରଣ କରିବେ, ତେଣୁ ସେଥିପାଇଁ ତମେ ଦୁଃଖ କଲେ ହବନି। ତଥାପି ତାରା କ'ଣ କଲେ? ମୋର ବୟସ ଥାଉ ଥାଉ ମୋ ପତିଙ୍କୁ ଆପଣ ବିଚ୍ଛେଦ କରିଦେଲେ, ମୋର ସମସ୍ୟା କ'ଣ ହେଲା? ମୋ ସାଂସାରିକ ସୁଖ ପାଇପାରିଲି ନାହିଁ। ତେଣୁ ପ୍ରଭୁ ଆପଣ ମଧ୍ୟ ସାଂସାରିକ ସୁଖ ପାଇପାରିବେ ନାହିଁ, ଆପଣଙ୍କ ଠାରୁ ଆପଣ ପତ୍ନୀ ବିଚ୍ଛେଦ ହେବ। ନାଇଁ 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 ନାଇଁ, କ'ଣ ହେଇଛି ଦେଖ। ବିଧାବତୁ କିମ୍ପାଇ ହେବୁ ଲୋକେ, ବସ ସୁଗ୍ରୀବ କୋଳେ ଅବିଶେଷେ, ବାଳା ଭୋଗ ସମ୍ପୂର୍ଣ୍ଣ ନୋ ତାର, ବିଚ୍ଛେଦ ଯେ କଲା ମୋ ବଲ୍ଲଭର, ବାଳା ଭୋଗ ସମ୍ପୂର୍ଣ୍ଣ ନୋ ତାର। ବିଧାବତୁ କିମ୍ପାଇ ହେବୁ ଲୋକେ, ବସ ସୁଗ୍ରୀବ କୋଳେ ଅଭିଷେକେ, ବସ ସୁଗ୍ରୀବ କୋଳେ ଅଭିଷେକେ। ଗୌର ପ୍ରେମାନନ୍ଦେ ହରି ହରି ଓମ୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେଶ ବିଳାସ ଲେଖିଛନ୍ତି ଏଇ କଥାଟି ଯେ କ'ଣ ଲେଖିଛନ୍ତି ନା, ସେତେବେଳେ ତାରା ଅଭିଶାପ ଦଉଛନ୍ତି, ବିଚ୍ଛେଦ ଯେ କଲା ମୋ ବଲ୍ଲଭର, ବାଳା ଭୋଗ ସମ୍ପୂର୍ଣ୍ଣ ନଉ ତାର, ତାର ସାଂସାରିକ ସୁଖ ନଷ୍ଟ ହେଇଯାଉ। କିନ୍ତୁ ନାହିଁ ତାରା, ଏଇଭଳି ହେଇପାରିବ ନାହିଁ। ନା କାହିଁକି? ତମକୁ କେବଳ ଦରକାର ସାଂସାରିକ ସୁଖ, ପତି ସୁଖ ଦରକାର। ଅଛନ୍ତି ନିକଟରେ କିଏ? ସୁଗ୍ରୀବ ଅଛନ୍ତି।